ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଗୋଟି ଚାଉନାରେ କିଭଳି ଚକମା ଦିଆଯାଏ, ତା ହୁଏତ କିଏ ନବୀନଙ୍କ ଠାରୁ ଶିଖିବା ଦରକାର। ମ୍ୟାନିଫେଷ୍ଟୋ ଘୋଷଣାରୁ ଏହା ବେଶ୍ ଭଲ ଭାବେ ସ୍ପଷ୍ଟ। ବିଜେଡି ନିର୍ବାଚନ ଜିତିଲେ ବିଜୁଳି ଦେୟର ମୁକ୍ତି ପାଇବେ ରାଜ୍ୟବାସୀ। 100 ୟୁନିଟ୍ ଯାଏଁ ବିଜୁଳି ବ୍ୟବହାର କରୁଥିବା ପରିବାରକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। 150 ୟୁନିଟ୍ ବ୍ୟବହାର କରୁଥିବା ପରିବାରକୁ 100 ୟୁନିଟ୍ ବିଜୁଳି ଦେୟ ଛାଡ଼ କରାଯିବ। 2024 ନିର୍ବାଚନ ପାଇଁ ଦଳର ଇସ୍ତାହାର ପ୍ରକାଶ ଅବସରରେ ଏ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର 75% ପରିବାର 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି। 10% ପରିବାର 100ରୁ 150 ୟୁନିଟ୍ ଭିତରେ ବିଜୁଳି ବ୍ୟବହାର କରୁଛନ୍ତି। ଶକ୍ତି ସୁରକ୍ଷା ସହ ଜନସାଧାରଣଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ ଦଳ ନେଇଛି ଏଭଳି ପଦକ୍ଷେପ। ଏହା ରାଜ୍ୟର ଶକ୍ତି ସୁରକ୍ଷାକୁ ବୃଦ୍ଧି କରିବା ସହ ଲୋକଙ୍କୁ ମଧ୍ୟ ଉତ୍ସାହିତ କରିବ। ଲୋକଙ୍କ ମତ ଆଧାରରେ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଦଳର ସୁପ୍ରିମୋ। ଏହି ବୈପ୍ଳବିକ ଘୋଷଣା ଦଳ ପାଇଁ ଆସେଟ୍ ହେବ। ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ଜନସାଧାରଣଙ୍କ ଆଶୀର୍ବାଦ ସହିତ ଏହି ଲୋକାଭିମୁଖୀ ମ୍ୟାନିଫେଷ୍ଟୋ ଉପସ୍ଥାପିତ ହୋଇଥିବା ଗ୍ୟାରେଣ୍ଟିଗୁଡ଼ିକ ପାଞ୍ଚଟି ଗଭର୍ଣ୍ଣାନ୍ସ ମାଧ୍ୟମରେ କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶା ଗଠନରେ 100 ବର୍ଷ ପାଳନ କରିବାର 2 ବର୍ଷ ପୂର୍ବରୁ 2034 ସୁଦ୍ଧା ଓଡ଼ିଶାକୁ ସମସ୍ତ ସହଯୋଗ ଓ ଦୃଢ଼ ନେତୃତ୍ୱ ବଳରେ ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ବିକାଶର ଏକ ନମ୍ବର ରାଜ୍ୟର ମାନ୍ୟତା ପ୍ରଦାନ କରିବ ବୋଲି କହିଛନ୍ତି ନବୀନ। ପୂର୍ବରୁ ବିରୋଧୀ ଦଳ ବିଜେଡିକୁ ଟାର୍ଗେଟ କରି ଅନେକ ଘୋଷଣା କରିଥିଲେ। ନିଜେ ପ୍ରଧାନମନ୍ତ୍ରୀ ଭାଷଣରେ ବିଜେପି ସରକାର ଗଢ଼ିବ ବୋଲି କହିଥିଲେ। କିନ୍ତୁ ତାର ପରଦିନ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ବିଜେଡି ଆସନ୍ତା 9 ତାରିଖରେ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ଦେଖାଇ ବିରୋଧୀଙ୍କୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ଠିକ୍ ଏହାପରେ ନିର୍ବାଚନ ଇସ୍ତାହାର ବିଜେଡିକୁ ଜନସମର୍ଥନ ଦେବାରେ ବ୍ୟାପକ ସହାୟକ ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।